କମ୍ୟୁନିଟି ବା ୟୁପି କମ୍ୟୁନିଟିର ପ୍ରତ୍ୟେକ ବର୍ଷ ଜୋବ୍ରା ତତ୍ତ୍ୱବଟ ମହାନଦୀ ତଟରେ ଛଟ୍ ପୂଜା କରିଆସୁଛନ୍ତି। ଏହି ପୂଜାରେ ପ୍ରତ୍ୟେକ ୟୁପି କମ୍ୟୁନିଟିର ମହିଳା ଓ ପୁରୁଷମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାନ୍ତି ବା ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏହି ଛଟ୍ ପୂଜା କମିଟିର ପ୍ରତ୍ୟେକ କମିଟି ମେମ୍ବର ବା କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟକ ଭକ୍ତମାନେ ସମାଗମ ହୋଇଛନ୍ତି। ଏହି ପୂଜାରେ ଯେଉଁ ପରମ୍ପରା ଐତିହ୍ୟ ରହିଛି, ୟୁପି ବିହାର କମ୍ୟୁନିଟିର ପ୍ରାୟ ସମସ୍ତ ସଦସ୍ୟମାନେ ଯେଉଁଭଳି ଭକ୍ତି ଭାବରେ ଉପସ୍ଥିତ ହୋଇଛନ୍ତି, ସେଥିରୁ ଜଣାପଡ଼ିଥାଏ ଯେ ଏହି ଛଟ୍ ପୂଜା କେଉଁଭଳି ଭାବେ ପାଳନ କରାଯାଏ। ଏହି ପୂଜାରେ ଉପସ୍ଥିତ ଥିବା ପୂର୍ବତନ ବିଧାୟକ ଏହି ପୂଜା ବିଷୟରେ କ'ଣ ପ୍ରକାଶ କରିଛନ୍ତି, ଆସନ୍ତୁ ଜାଣିବା।
ବିହାରୀ କମ୍ୟୁନିଟି, ୟୁପି କମ୍ୟୁନିଟି ମିଶି ପ୍ରତ୍ୟେକ ବର୍ଷ ଏ ଜୋବ୍ରାରେ ତତ୍ତ୍ୱବଟ ମହାନଦୀ ତଟରେ ଛଟ୍ ପୂଜା ସୂର୍ଯ୍ୟ ଅସ୍ତ ପୂର୍ବରୁ ପୂଜା କରାଯାଏ ପ୍ରଭୁ ସୂର୍ଯ୍ୟଦେବ। ଏ ଛଟ୍ ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ସମସ୍ତ ଅତିଥିମାନେ ଉପସ୍ଥିତ ଅଛନ୍ତି। ହଜାର ହଜାର ସଂଖ୍ୟାର ମଧ୍ୟ ସମାଗମ ହେଇଛି। ମୋ ସୂର୍ଯ୍ୟଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଛଟ୍ ପୂଜାର ଯେଉଁ ଐତିହ୍ୟ ରହିଛି, ବିହାରୀ କମ୍ୟୁନିଟି ବିଶେଷ କରି ୟୁପି ର ସମସ୍ତ ଅଧିବାସୀମାନେ ପ୍ରଭୁ ସୂର୍ଯ୍ୟଦେବଙ୍କ ଉପରେ ଯେଉଁ ଚିନ୍ତାଧାରା, ଯେଉଁ ଭକ୍ତିଭାବ, ସେ ଭକ୍ତିଭାବ ଅନୁଭବ କରୁଥିବେ କେଉଁଭଳି ଭାବରେ ଏଠି ଚାଲିଛି, ଛଟ୍ ପୂଜା ଚାଲିଛି। ତେଣୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମରେ ଯୋଗ ଦିଏ। ଏଥର ମଧ୍ୟ ସମସ୍ତେ ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରିଥିଲେ। ବିଧାୟକ ଥିବା ସମୟରେ ପ୍ରାୟ 20 ଲକ୍ଷ ଟଙ୍କା ଦିଆଯାଇ ଏ ଜୋବ୍ରାଠାରେ ତତ୍ତ୍ୱବଟରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଏ ବର୍ଷ ଅନୁରୋଧ କରିଛନ୍ତି ଆଉ 10 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ କରି ସୁନ୍ଦର ଭାବରେ ଯାହା କାର୍ଯ୍ୟକ୍ରମ ବାକି ଅଛି କରାଯିବା ପାଇଁ। ଭାବୁଛି ବିଧାୟକ ସୌଭିକ ବିଶ୍ୱାଳ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯିବା ପାଇଁ ଆଜି ମଧ୍ୟ କୁହାଗଲା। ଆଶା କରୁଛି ଆସନ୍ତା ବର୍ଷରେ ଛଟ୍ ପୂଜାର କାର୍ଯ୍ୟକ୍ରମ ଯାହା କମିଟି ଅନୁରୋଧ କରିଛନ୍ତି, ତାଙ୍କ କମିଟି ଅନୁରୋଧ ଅନୁଯାୟୀ କାର୍ଯ୍ୟକ୍ରମ କରିବା ସହିତ ପ୍ରଭୁ ସୂର୍ଯ୍ୟଦେବ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ଆଉ ଶକ୍ତି ଦିଅନ୍ତୁ। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ, ଏହା ହିଁ ପ୍ରଭୁ ସୂର୍ଯ୍ୟଦେବଙ୍କ ନିକଟରେ କାମନା।
ମୁଁ ଶ୍ରୀରାମ ପାଣ୍ଡେ, ଜେନେରାଲ ସେକ୍ରେଟାରୀ, ହିନ୍ଦୀ ପ୍ରବାସୀ ସଂଘ କଟକର। ଏଇଟା ପ୍ରଥମ ପୂଜା 1954 ମସିହାରୁ ଆରମ୍ଭ ହେଇଥିଲା ଇଏ ତଟରେ। ଆଜି ଦୁଇ ଜଣଙ୍କୁ ନେଇ ଆରମ୍ଭ ହେଇଥିଲା। ଆଜି 5000ରୁ ଅଧିକା ସଂଖ୍ୟାରେ ଆପଣ ଲୋକ ଅଛନ୍ତି, ଆପଣ ଦେଖୁଛନ୍ତି। ଆ ଦେହରେ ସବୁ କର୍ପୋରେଟର ଓ ବିଧାୟକମାନଙ୍କ ସହଯୋଗ ରହିଛି, କିନ୍ତୁ ବିଶେଷ କରି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଅଧିକା ସହଯୋଗ ରହିଛି କି ଯେ ଯେବେଠୁ ବିଧାୟକ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଆସିକିନା ଆମକୁ ଯେଉଁ ସମୟରେ ଯାହା ସହଯୋଗ ମାଗିଛୁ, ଆମ ସଂଗଠନକୁ ସେଇ ଭଳିଆ ସହଯୋଗ ଦେଇ ଆସିଛନ୍ତି। ଆଉ ଆ ଦେହରେ 3 ଦିନ ଉପାସ ରହିବାକୁ ପଡ଼େ। ଏ ବହୁତ କଷ୍ଟ ପର୍ବ। ଆ ଦେହରେ ଆପଣମାନଙ୍କର, ମିଡ଼ିଆ ଭାଇମାନଙ୍କର, ପୋଲିସ ଭାଇମାନଙ୍କର ଆଉ ଯେଉଁ ଓଭର ଟିମ୍ର ଯେଉଁ ପ୍ରକାର ସହଯୋଗ ରହୁଛି, ଯେଉଁ ବିଶେଷ କରି ଜୋବ୍ରା ପୂଜା କମିଟି, କଲେଜ ଛକ ପୂଜା କମିଟି, ଷ୍ଟେସନ ବଜାର ପୂଜା କମିଟି ଆଉ ଶିଖରପୁର ମହାନଦୀ ପୂଜା କମିଟିର ଯେଉଁ ସହଯୋଗ ରହୁଛି, ଆମର ପୁରା ହିନ୍ଦୀ ପ୍ରବାସୀ ସଂଘ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବା ସହିତ, ମିଡ଼ିଆ ବନ୍ଧୁ, ଆମେ ଟିକେ କଭରେଜ କମ୍ ପାଉଛୁ, ଦେବୀଗଡ଼ାର କଭରେଜ ଅଧିକା ମିଳୁଛି। ମୁଁ ଆଶା କରିବି ଆପଣମାନେ ଯାହା ବକ୍ତବ୍ୟ ପ୍ରଭାତ ବାବୁଙ୍କର ଆମର ନେଲେ ବା ମଞ୍ଚର ନେଲେ, ଆପଣମାନେ ନିଶ୍ଚିତ ଭାବରେ ଏ ମାଆଙ୍କ ଆଶୀର୍ବାଦ ପାଇବା ପାଇଁକି ନିଶ୍ଚିତ ଆପଣମାନେ ଆଶୀର୍ବାଦ ପାଇବେ, ଏଇଟାକୁ ପ୍ରକାଶିତ କରିବେ, ଯେଉଁଥିରେ କି ଛଟ୍ ମାଆଙ୍କର ଯେଉଁ ମହିମା ସେଇଟା ଲୋକମାନଙ୍କ ଭିତରେ ଆହୁରି ଜାଗ୍ରତ ହେବ। ଆଜି ଏ ପର୍ବ କେବଳ ବିହାରୀମାନଙ୍କ ପର୍ବ ହୋଇକିନା ରହିନି, ଆକୁ ସମସ୍ତେ ଏହାକୁ ପାଳନ କଲେଣି। ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।